ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ମାଲକାନଗିରି ବଣ୍ଡାଘାଟି ମାଙ୍କଡ଼ାଝୋଲା ରାସ୍ତାରୁ ଧୋଇନେଲା ମାଟି। ଖଇରପୁଟରୁ ବଣ୍ଡାଘାଟିକୁ ଯୋଗାଯୋଗ ପ୍ରଭାବିତ। ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ସେପଟେ ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ବି ସ୍ଥିତି ସାଂଘାତିକ। ବାଣ ବିସ୍ଫୋରଣ ପରେ ବୌଦ୍ଧ ପୁରୁଣା କଟକ ଅଞ୍ଚଳରେ ଘନ ଘନ ରେଡ୍। ଆଜି ତୃତୀୟ ଦିନରେ ବାଣ ଗୋଦାମ ମାଲିକଙ୍କ ଘର ସମେତ 5ଟି ସ୍ଥାନରେ ଚଢ଼ାଉ। ଜବତ ହେଉଛି ଟ୍ରକ୍ ଟ୍ରକ୍ ବାଣ। ଅଭିଯୁକ୍ତକୁ ଧରିବାକୁ ତନାଘନା ଜାରି। ବହୁ ପ୍ରତୀକ୍ଷାର ଅନ୍ତ। ଆଜି ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ସମସ୍ତ ରତ୍ନ ଅଳଙ୍କାର। ସକାଳ 10ଟାରୁ ବନ୍ଦ ରହିବ ଶ୍ରୀମନ୍ଦିରରେ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା, କେବଳ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ସେବନ କରିପାରିବେ ଭକ୍ତ। କଟକ ଚୌଦ୍ୱାର ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ଦାୟିତ୍ୱରେ ଅବହେଳା ପାଇଁ ଆଇଆଇସି ସସ୍ପେଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାକିରିରୁ ନିଲମ୍ବିତ ହେଲେ ଆଇଆଇସି ଦାୟିତ୍ୱରେ ଥିବା ଏସିପି ବିଶ୍ୱରଞ୍ଜନ ସାହୁ। ପୂର୍ବରୁ ଜଣେ ଏସ୍ଆଇ ଏବଂ ଜଣେ କନଷ୍ଟେବଲଙ୍କ ପାଇଁ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 28 ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆଜି ସାରା ରାଜ୍ୟକୁ ପ୍ରବଳ ବର୍ଷା ୱାର୍ଣ୍ଣିଂ। ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଟ୍ରମ୍ପଙ୍କ ଟାରିଫ ୱାର ଏବଂ ଟ୍ରେଡ୍ ଟେନସନ ଭିତରେ ପ୍ରଥମ ଥର ଆମେରିକା ଭାରତ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। ନ୍ୟୁୟର୍କ ୟୁଏନଜିଏରେ ମାର୍କ ରୁବିଓଙ୍କୁ ଭେଟିଲେ ଜୟଶଙ୍କର। ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ସହ ବ୍ୟାପାର ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ଦୁଇ ନେତା। ଆଜି ମିଳିବ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଯବାନ ସିନେମା ପାଇଁ ଶାହରୁଖ ଖାନ ଏବଂ 12th fail ପାଇଁ ବିକ୍ରାନ୍ତ ମେସିଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତା ସମ୍ମାନ। ରାଣୀ ମୁଖାର୍ଜୀଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ପୁରସ୍କାର ପାଇବ ପୁଷ୍କରା।